I am sorry. ଆପଣମାନେ ଦେଖନ୍ତୁ।
ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ସତୀ, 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 ମୋ କଥା ଶୁଣ। ସତୀ, ସତୀ, ଏଇ କଣ ହେଲା? ତମେ ସେଇଠୁ ଏମିତି ଦୌଡ଼ିକି କାହିଁକି ଚାଲି ଆସିଲ? ଆଉ ଏଇଠି ବସିକି କାନ୍ଦୁଛ କଣ ପାଇଁ? କଣ ହେଇଛି ତମର?
ଦୁନିଆ କେତେ ଛୋଟ ଭକ୍ତି ଦିଦି, ସେ ଘର ଦେଖିବାକୁ ମାହି ଆସିଛନ୍ତି। ମାହି।
ଏଇ ଗାଡି ଓହ୍ଲା, ଓହ୍ଲା କହୁଛି ପରା, ଗାଡି ଓହ୍ଲା। ଚାବି ଦେ, ଚାବି ଦେ ମତେ।
କିନ୍ତୁ ସାର୍ ଆଉ ମ୍ୟାଡ଼ାମ୍ ତ ଭିତରେ ଅଛନ୍ତି।
ତତେ ଯେତିକି କହିଲି ସେତିକି କର, ଦେ ଚାବି ଦେ।
ଆମ ସାଙ୍ଗେ ସାଙ୍ଗେ ଯିଏ ଘର ଦେଖିବା ପାଇଁ ଆସିଥିଲେ ସିଏ ତାହେଲେ ମାହି?
ହଁ।
ତାହେଲେ ତମେ ସେଇଠୁ ଦୌଡ଼ିକି ଚାଲି ଆସିଲ କଣ ପାଇଁ? ସତୀ, ଇଏ ତମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଥିଲା। ଏଇଠି ତମେ ଦି ଜଣ ପରସ୍ପର ସହିତ ଟିକେ ଭଲରେ କଥା ହେଇପାରିଥାନ୍ତ, ଦି ଜଣଙ୍କ ଭିତରେ ଥିବା ଭୁଲ ବୁଝାମଣା ଦୂର କରିପାରିଥାନ୍ତ। ଚାଲ, ତମ ପାଇଁ ମାହିଙ୍କ ସହିତ ମୁଁ କଥା ହେବି।
ନାଇଁ ଦିଦି, ମୁଁ ସେଠିକି ଯିବିନି।
କିନ୍ତୁ କାହିଁକି?
କାହିଁକି ନା ମାହି ମତେ ତାଙ୍କ ଜୀବନରୁ ଦୂରେଇ ରଖିବାକୁ ଚାହାନ୍ତି। ମୁଁ ମାହିଙ୍କୁ ବହୁତ ଭଲ ପାଏ ଦିଦି, ତେଣୁ ମୁଁ ତାଙ୍କ ଇଚ୍ଛା ବିରୁଦ୍ଧରେ ଯିବାକୁ ଚାହୁଁନି। ମୁଁ ଚାହୁଁନି ଯେ ମାହି ମତେ ତାଙ୍କ ଜୀବନର ଗୋଟେ ବୋଝ ବୋଲି ଭାବନ୍ତୁ। ତମେ ବି ତ ଗୋଟେ ନାରୀ ନା ଦିଦି, ଆଉ ମୋ ଜୀବନର ସବୁ କିଛି ତମେ ଜାଣିସାରିଛ। ତ ଏବେ ତମେ କୁହ, ଏବେ ଯଦି ମୋ ଜାଗାରେ ତମେ ଥାନ୍ତ, ମାହିଙ୍କୁ ଦେଖିକି କ'ଣ ତମେ ତାଙ୍କ ପାଖକୁ ଧାଇଁ ଯାଇଥାନ୍ତ?
କିନ୍ତୁ ସତୀ।
ନାଇଁ ଦିଦି, ତମେ ପ୍ଲିଜ୍ ମୋତେ ଆଉ ବାଧ୍ୟ କରନି। ମୁଁ ନିଷ୍ପତ୍ତି ନେଇସାରିଛି ଯେ ସାରା ଜୀବନ ପଛେ ମୁଁ ରାସ୍ତା କଡ଼ରେ ବିତେଇ ଦେବି, କିନ୍ତୁ ମାହିଙ୍କ ସାମ୍ନାକୁ ମୁଁ ଆଉ କେବେ ବି ଯିବିନି, କେବେ ବି ନୁହଁ।
କୁଆଡ଼େ ଗଲା ସେ ସତୀ? ଏବେ ତ ମୋ ଆଖି ସାମ୍ନାରେ ଥିଲା, ହଠାତ୍ କୁଆଡ଼େ ଗାୟବ ହେଇଗଲା। ଛାଡ଼ିବିନି ମୁଁ ତାକୁ ଆଜି ଜମାରୁ ଛାଡ଼ିବିନି। କୁଆଡ଼େ ଗଲା ସେ କେଜାଣି।
ଠିକ ଅଛି ସତୀ, ତମ ସମ୍ମାନ ମୋ ସମ୍ମାନ, ତେଣୁ ମୁଁ ତମକୁ ବାଧ୍ୟ କରିବିନି। ଚାଲ ଆମେ ଆଉ କୋଉଠି ଗୋଟେ ଆମ ପାଇଁ ଘର ଦେଖିଦେବା। ଏମିତିରେ ବି ମତେ ସେ ଘର ଏତେ ଭଲ ଲାଗୁନଥିଲା। ହସ ହସ ହସ। ଆମେ ଏବେ ଦୁହେଁ ଦୁହିଁଙ୍କ ପାଇଁ ଠିଆ ହେଇସାରିଛେ, ମାନେ ଆମେ ଦି ଜଣ ଆଜିଠୁ କେବେ ବି ଆଖିରୁ ଲୁହ ଗଡ଼େଇବାନି। ଆସ। ସତୀ, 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 ଉଠ ଉଠ ଉଠ, କିଛି ହେଇନି ତ ତମର?
ମୀରା, ମୀରା, ତମେ କୁହ, ଠିକ ଅଛ ନା ତମେ? ଏବେ କ'ଣ ହେଇଥାନ୍ତା କହିଲ?
ଦିଦି, ସେଦିନ ମୋତେ ଆଶ୍ରା ଦେଇଥିଲ, ଆଉ ଆଜି ନିଜ ଜୀବନକୁ ଖାତିର ନ କରି ତମେ ମୋ ଜୀବନ ବଞ୍ଚେଇଲ। ମୁଁ ତ ବୁଝିପାରୁନି ଯେ ତମର ଋଣ ମୁଁ କେମିତି ଶୁଝିବି।
ଏଇ, ତମେ ପରା ମୋ ସାଙ୍ଗ, ଏ ଋଣ କଥା କୋଉଠୁ ଉଠିଲା? ତମେ କ'ଣ ମୋ ପାଇଁ କିଛି ବି ଉପକାର କରିନ? ଆଜିଠୁ ଆମେ ଦି ଜଣ ଦି ସାଙ୍ଗ ନୁହେଁ, ଦି ଭଉଣୀ ହେଇକି ରହିବା।
ଦିଦି, ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇକି ରହିବି, ସାରା ଜୀବନ।
କୋଉ ଧାତୁରେ ଗଢ଼ା ତମେ ମୀରା? ଏ ଝିଅକୁ ତମେ ଭଲ ଭାବରେ ଜାଣିନ ମଧ୍ୟ। ତାକୁ ବଞ୍ଚେଇବା ପାଇଁ ତମେ ନିଜ ଜୀବନକୁ ଖାତିର କଲନି। କେମିତି ମୀରା, କେମିତି? ହ୍ୟାଲୋ, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ମୀରା, ପ୍ରଡ୍ୟୁସରଙ୍କ କଲ୍ ଆସିଥିଲା, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆସୁଛି।
ହଁ ମହାପାତ୍ର ବାବୁ, ମୁଁ ସେ ପିକ୍ଚର୍ସ ଗୁଡ଼ା ଦେଖିଦେଇଛି। ଘରଟା ବହୁତ ସୁନ୍ଦର ଅଛି, କିନ୍ତୁ ଆମକୁ ଆକ୍ଚୁଆଲି ଆଉ ଟିକେ ବଡ଼ ଘର ଦରକାର and at a better location also.
Mahi, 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 ଫୋନଟା କାଟ, ଫୋନଟା କାଟ। ଆରେ ଫୋନଟା କାଟୁନୁ।
ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। ହଁ, କ'ଣ ହେଲା ମା?
ମାହି, ଦେଖିଲୁ ଏ ଘରଟା କେମିତି ହେଇଛି?
ହଁ, ଭଲ ହେଇଛି।
ମାହି, ଏଇଟା ହେଉଛି ସିଂହଦ୍ୱାର ବିଲ୍ଡିଂ। ମୋ ସାଙ୍ଗ ଏବେ ଏବେ ସେଣ୍ଡ କଲା, ଏଇଟା କୁଆଡ଼େ କାଲି ନିଲାମ ହେବାକୁ ଯାଉଛି।
କ'ଣ କହୁଛ ମା? ଏ ଘରଟା ତ ସତରେ ବହୁତ ଭଲ ହେଇଛି, ମାନେ ସୁନ୍ଦର ଅଛି ଆଉ ବଡ଼ ବି ଅଛି।
ହଁ ମାହି, ଆମେ ଯଦି ବିଲ୍ଡିଂଟା ନିଲାମରେ କିଣିବା ତାହେଲେ ଗୋଟେ ଆମକୁ ଭଲ ଘର ମିଳିଯିବ। ଆଉ ତା ସାଙ୍ଗରେ ସିଂହଦ୍ୱାର ବିଲ୍ଡିଂଟା ଯେତେବେଳେ କିଣିବା ସେତେବେଳେ ସହରରେ ଆମର ଆଉ ଟିକେ ପ୍ରେଷ୍ଟିଜ୍ ବଢ଼ିଯିବନି?
ତମେ ଜମା ବି ଚିନ୍ତା କରନି ମା, କାଲି ଆମେ ମିଶିକି ଯିବା, ଏ ଜାଗାକୁ ଦେଖିବା ପ୍ରେରଣା ଆଉ ଆଦିତ୍ୟର ଛୁଆ ପାଇଁ, ଆଉ ଘରଟାକୁ ମୁଁ ନିଲାମରେ ନିଶ୍ଚିନ୍ତ କିଣିବି।
ସତରେ ମାଇ? ବା ମାଇ, ମୁଁ ତ ମୋ ପୁଅର କେମିତି ପ୍ରଶଂସା କରିବି ଶବ୍ଦ ହିଁ ଖୋଜି ପାଉନି। ବହୁତ ଖୁସି।
କୁଆଡ଼େ ବାହାରିଛ? ମାଇ ପାଖକୁ? ତମେ ଏଇଆ କହିବାକୁ ବାହାରିଛ ଯେ ତମ ପେଟରେ କୌଣସି ଛୁଆ ନାହିଁ ବୋଲି?
ହଁ।
ପ୍ରେରଣା, ତମେ ସେ ଭୁଲ କରନି। ଯେତେବେଳେ ମାହି ପଚାରିବ ଯେ ତମେ ଏକଥା କାହିଁକି ଲୁଚେଇ ରଖିଥିଲ ବୋଲି, ତାହେଲେ ତମେ ତାକୁ କ'ଣ ଉତ୍ତର ଦେବ? ହଁ, କ'ଣ କହିବ ତମେ?
ମୁଁ ତମ ମା, ପୁଅ, ମାମୁଁ ତିନି ଜଣଙ୍କ ଅସଲ ମୁଖା ଭାଇଙ୍କ ଆଗରେ ଖୋଲିଦେବି।
ଠିକ ଅଛି, କ'ଣ ପ୍ରମାଣ ଅଛି ତମ ପାଖରେ? ଅଛି ପ୍ରମାଣ? ଇଭେନ୍ ମାହି ଆଗରେ ତମକୁ ସପୋର୍ଟ କରିବା ପାଇଁ ତମର ଫେଭରେଟ୍ ସତୀ ବି ତମ ପାଖରେ ନାହିଁ। ଆଉ ତମେ ଏକଥା ବି ଭଲ ଭାବରେ ଜାଣିଛ ଯେ ମାହି ଆଗରେ ମାମାଙ୍କ ବିରୁଦ୍ଧରେ ଯିଏ କହେ, ତାହେଲେ ମାହି ତାର କି ଅବସ୍ଥା କରେ ଜାଣିଛ ନା?
ମୁଁ ସେ କଥାକୁ ଖାତିର କରେନି, କିନ୍ତୁ ମୁଁ ପ୍ରେଗନେଣ୍ଟ ନାହିଁ ବୋଲି ଏବେ ଯାଇକି ଭାଇଙ୍କ ଆଗରେ ସବୁ ସତ କଥା କହିଦେବି ଏବେ।
ମୁଁ ଯାହା କହୁଛି ତମେ ସେଇଆ କର ପ୍ରେରଣା। ଯେପର୍ଯ୍ୟନ୍ତ ମାହି ତାର ସବୁଯାକ ସମ୍ପତ୍ତି ଆମ ନାଁରେ ନ କରିଛି, ସେ ପର୍ଯ୍ୟନ୍ତ ତମେ ଆମ ଆଗରେ ଯେମିତି ଆକ୍ଟିଂ କରି ଆସୁଥିଲ ନା, ମାହି ଆଗରେ ବି ତମେ ସେମିତି ଆକ୍ଟିଂ ଜାରି ରଖିବ, ନହେଲେ।
କେଜାଣି କେତେବେଳେ ଆସିବ କେଜାଣି।
କଥା କଣ ଆଜି ଏତେ ଫୋନ୍ କଲ୍? ଏମିତିରେ ଗୋଟେ ମୋମେଣ୍ଟରେ ମୀରା ଦେଖି ବି ଦେଇଥାନ୍ତେ, କିନ୍ତୁ ମୁଁ ମ୍ୟାନେଜ୍ କରିନେଲି। କୁହ, ଏନିଥିଙ୍ଗ ସିରିୟସ୍?
ହଁ, କଥାଟା ସେତିକି ସିରିୟସ୍ ନଥିଲେ ମାୟା କେବେ ବି ତମକୁ ଫୋନ୍ କରିକି ଡାକି ନଥାନ୍ତା ଆଦର୍ଶ।
ହଁ ଯେ, ବଟ୍ ବେଳେବେଳେ ତମ ପାଖକୁ ଆସିବାଟା ମୋ ପାଇଁ ବହୁତ ବଡ଼ ରିସ୍କି ହେଇଯାଉଛି, ଖାସ କରିକି ମୀରା ସହିତ ଥିବା ସେ ଝିଅଟା ପାଇଁ।
ଆର ଝିଅ ସେ କିଏ?
ଛାଡ଼, ସିଏ ବିଶେଷ କିଛି ଖାସ୍ ନୁହେଁ। ଏନିୱେ, କୁହ, ତମେ ଡାକିଲ କ'ଣ ପାଇଁ?
ତମ ପାଇଁ ଗୋଟେ ଖୁବ୍ ଇଣ୍ଟରେଷ୍ଟିଂ ପ୍ରପୋଜାଲ ଅଛି ଆଦର୍ଶ।
Interesting proposal?
Singhdeo ପରିବାର, I mean ଘର ନିଲାମ ହବାକୁ ଯାଉଛି।
Is it?
ହଁ, ସବୁଠୁ ଖୁସିର କଥା କ'ଣ ଜାଣିଛ ଆଦର୍ଶ? ମୁଁ ସେ ଘରକୁ ନିଲାମରେ ଆଣିବା ପାଇଁ ଡିସାଇଡ୍ କରିଛି।
ତମେ ଆଣିବ? ସିଂଦେଓ ପରିବାରକୁ ନିଲାମରେ ଆଣିବା ପାଇଁ ତମ ପାଖରେ ଏତେ ପଇସା ଆସିଲା କୁଆଡ଼ୁ? ତା ଛଡ଼ା ମୁଁ ଟିକେ ଶୁଣେ, ମୋ ପାଇଁ ସେଇ ଇଣ୍ଟରେଷ୍ଟିଂ ପ୍ରପୋଜାଲଟା କ'ଣ?
ପାର୍ଟନରସିପ୍। ତମ ଦିଟା ଯାକ କ୍ୱେଶ୍ଚିନ୍ର ଆନ୍ସର ଗୋଟେ। ଆମେ ଦି ଜଣ ପାର୍ଟନର ହେଇକି ସେ ଘର କିଣିବା। କ'ଣ ହେଲା ଆଦର୍ଶ, ଏଇଟା ତମ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ପ୍ରପୋଜାଲ ନୁହେଁ?
କିନ୍ତୁ ଏଥିରେ ମୋର ଲାଭ କ'ଣ?
ଲାଭ ବହୁତ ଆଦର୍ଶ, ଖାସ କରି ସିଂଦେଓ ପରିବାରକୁ ନିଲାମରେ କିଣିବା ମନକୁ ଗୋଟେ ଆତ୍ମସନ୍ତୋଷ ଦବ। ଏଇଟା ସିଂଦେଓ ପରିବାର ଉପରେ ଆମର ଭିକ୍ଟ୍ରି, ବିଜୟ। ଆଉ ଏଥିରେ ତମର ସବୁଠୁ ବଡ଼ ଟାର୍ଗେଟ ପୁରା ହେବାର ବହୁତ ବଡ଼ ଚାନ୍ସ ବି ଅଛି।
ଟାର୍ଗେଟ?
ଭକ୍ତି। ଘର କିଣିବା ପରେ ପରେ ତମେ ଭକ୍ତିକୁ ଇମୋସନାଲ ବ୍ଲାକମେଲ କରିବ, କହିବ ଯଦି ସେ ଚାହେଁ ତାହେଲେ ତମେ ତମର ସେ ସେୟାର ତା ପରିବାର ଲୋକଙ୍କୁ ଫେରେଇ ଦେଇପାରିବ, କିନ୍ତୁ ଯଦି ସେ ତମକୁ ବାହା ହୁଏ ତାହେଲେ। ଆଉ ମୁଁ ଭାବୁଛି ଭକ୍ତିର ଆଦି ଆଉ ସିଂଦେଓ ପରିବାର ଉପରେ ଯେଉଁ ଇମୋସନାଲ ଆଟାଚମେଣ୍ଟ ଅଛି, ତମ କଥା ଶୁଣିଲା ପରେ ସେ ଆଉ କେବେ ବି ମନା କରିପାରିବେ।
ମାୟା, ସତରେ କ'ଣ ଏ କଥାରେ ମୀରା ରାଜି ହେବେ?
କାହିଁକି ହବନି ଆଦର୍ଶ? ଆକ୍ଚୁଆଲି ତମେ ବୋଧେ ଜାଣିନ, ତମ ପୁଅମାନଙ୍କ ଅପେକ୍ଷା ଝିଅମାନେ ଟିକେ ଅଧିକା ଇମୋସନାଲ। ତମକୁ ବାସ୍ ତାର ଫାଇଦା ଉଠେଇବାର ଅଛି। I mean, ତମକୁ ତମ ମୀରାକୁ ଇମୋସନାଲ ଫୁଲ୍ ବନେଇବାକୁ ପଡ଼ିବ। ଭକ୍ତି ତମକୁ ବାହା ହେବା ପାଇଁ ଥରେ ରାଜି ହେଲା ପରେ ଆଉ ଅପେକ୍ଷା ନକରି ତମେ ସାଙ୍ଗେ ସାଙ୍ଗେ ତାକୁ ମନ୍ଦିରରେ ବାହା ହେଇଯିବ।
ତାପରେ? ଓ, ତାପରେ ମୁଁ ଏତେ ଗୁଡ଼େ ଟଙ୍କା ଦେଇ ସେ ଘରକୁ ନିଲାମରେ ଆଣି ମୁଁ କ'ଣ ସେ ଆଦି ଆଉ ତାଙ୍କ ଫ୍ୟାମିଲି ମେମ୍ବରକୁ ଆଣିକି ଏଇଠି ରଖିବି, ଏଇଆ ତ?
ତମେ ନା, ତମେ ବହୁତ ବଡ଼ ବୁଦ୍ଧୁ ଆଦର୍ଶ। ଆରେ, promises are made to broken. ତମେ କ'ଣ ଯୁଧିଷ୍ଠିର, ଯାହା ବି ବଚନ ନବ ସେଟାକୁ ପୁରା କରିବ?
ମାନେ what do you mean?
ମାନେ ଆଦର୍ଶ, ମାନେଟା ହେଲା ଭକ୍ତିକୁ ବାହା ହେଲା ପରେ ତମେ ଡେଟ୍ ଗଡ଼େଇ ଚାଲିବ। ଧୀରେ ଧୀରେ ୱିଥ୍ the time ଭକ୍ତି ସେ ପ୍ରମିସ୍ ଭୁଲିଯିବ। ଥରେ ଭାବି ଦେଖ ଆଦର୍ଶ, ଏତେ ବଡ଼ ଘରେ ତମେ ଆଉ ଭକ୍ତି, I mean ତମ ମୀରା କେତେ ରୋମାଣ୍ଟିକ୍ ନ ହବ? ସତରେ ସେ ସମୟ ଗୁଡ଼ାକ ତମର। ମାନିଯାଅ ଆଦର୍ଶ, ଥରେ ଖାଲି ମାୟାର ମାୟା ଜାଲରେ ଫସିଯାଅ, ତାପରେ ଦେଖିବା ସିଂଦେଓ ବଙ୍ଗଲୋର ରିଅଲ ଓନର କିଏ ହବ, ତମେ ନା ମୁଁ? କ'ଣ ଭାବୁଥିଲ ଆଦର୍ଶ? ତମର ଆଉ ତମର ସେ ମୀରା ଭିତରେ ସେସବୁ ରୋମାଣ୍ଟିକ୍ ମୋମେଣ୍ଟସ୍ କେମିତି ବିତିବ ସେଇଆ? ତା ମାନେ ଏ deal final?
It's a great deal, Maya.
ମୁଁ ଜାଣିଥିଲି ଆଦର୍ଶ, ତମକୁ ମୋର ଏ ପ୍ରପୋଜାଲ ନିଶ୍ଚୟ ପସନ୍ଦ ଆସିବ। ସେଇଥିପାଇଁ ତ ମୁଁ କହିଥିଲି ଯେ ତମ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ପ୍ରପୋଜାଲ ଅଛି। ଏନିୱେ, ସିଂଦେଓ ବଙ୍ଗଲୋକୁ କିଣିବା ପାଇଁ ମୋତେ ଏବେ ଆଉ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ଦେଖନ୍ତୁ ମ୍ୟାନେଜର, ଆପଣଙ୍କ କହିବା ଅନୁସାରେ ମୁଁ ଏ କାମ ପାଇଁ ରିସ୍କ ନେଉଛି। ହଁ, ମୁଁ ଆପଣଙ୍କର ସବୁ କଣ୍ଡିସନ୍ ଶୁଣି ସାରିଛି। ଆପଣଙ୍କର ଲାଷ୍ଟ କଣ୍ଡିସନରେ ମୁଁ ରାଜି ଅଛି। ଓକେ, ଆପଣ ସବୁ ଡକୁମେଣ୍ଟ ରେଡ଼ି କରନ୍ତୁ, ମୁଁ ସାଇନ୍ କରିଦେବି। ରଖୁଛି, ବାଏ।
ମ୍ୟାନେଜର କ'ଣ କହିଲେ ମା?
ଆମକୁ ବ୍ୟାଙ୍କରୁ ଆଉ ଗୋଟେ ଲୋନ୍ ଆଣିବାକୁ ପଡ଼ିବ ରାଜୁ, ସେଇ କଥା ସିଏ କହୁଥିଲେ।
ନାଇଁ, ସିଏ ବୋଧେ କିଛି କଣ୍ଡିସନ କଥା କହୁଥିଲେ।
ହଁ, ବ୍ୟାଙ୍କ ଆମକୁ ଯେଉଁ ଋଣ ଦେଉଛି ସେଇଟା ବହୁତ ବେଶୀ ଅଛି, ମାନେ ଆମ ଇଲିଜିବିଲିଟି ଠାରୁ ଯଥେଷ୍ଟ ଅଧିକ। ସେଥିପାଇଁ ସେମାନେ ଗୋଟେ କଣ୍ଡିସନ ରଖିଛନ୍ତି, ଆମେ ଯଦି ଏ ନିଲାମ ହାରିଯିବା ତାହେଲେ ମୋତେ ଜେଲ୍ ହେଇଯିବ।
ଜେଲ୍? ନାଇଁ ମା, ତମେ ଏତେ ବଡ଼ ରିସ୍କ ନିଅନି। ତମେ ଜେଲ୍ ଯିବା କଥା ଭାବିଲା ବେଳକୁ ମୋତେ ଭାରି ଡର ଲାଗୁଛି ମା। ତା ଛଡ଼ା ଭବିଷ୍ୟତ କ'ଣ ହେବ ସେ କଥା କେହି ବି ଜାଣିନାହାନ୍ତି।
ତୁ ଠିକ୍ କହିଛୁ ରାଜୁ, ଭବିଷ୍ୟତରେ କ'ଣ ହେବ ସେ କଥା କେହି ବି ଜାଣିନାହାନ୍ତି।
କିଏ ଜାଣିଛି ସିଂଦେଓ ପରିବାରର ଏଇ ବଙ୍ଗଲୋ ଆମେ ନ କିଣିବା ବୋଲି?
କିନ୍ତୁ ମା।
ତୁ ବ୍ୟସ୍ତ ହନା ରାଜୁ, ଆମେ ନିଶ୍ଚୟ ଜିତିବା। କାହିଁକି ନା ନିଲାମରେ ମୁଁ ଯେତିକି ଟଙ୍କାରେ ଡାକିବି ବୋଲି ଭାବିଛି, ତାଠୁ ଅଧିକ କେହି ବି ଚିନ୍ତା କରିନଥିବେ। ହଁ ମିଷ୍ଟର ରୟ, କୁହନ୍ତୁ, କ'ଣ ହେଲା? କିଛି ଅର୍ଜେଣ୍ଟ ଅଛି? ଓକେ ଓକେ ଓକେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସାଙ୍ଗେ ସାଙ୍ଗେ ବାହାରୁଛୁ। ଆରେ ଆମେ ଏଇ ପହଞ୍ଚୁଛୁ, don't worry. Raju ଆସ।
ନିଲାମ ଜାଗାକୁ ନିଶାକୁ ସାଙ୍ଗରେ ନେଇଗଲେ ହେବ, କାରଣ ସେ ଘରକୁ ଦେଖି ନିଲାମରେ କେତେ ବାଟ ପର୍ଯ୍ୟନ୍ତ ବଢ଼ିବାକୁ ପଡ଼ିବ, ଜଣେ ଆର୍କିଟେକ୍ଟ ହିସାବରେ ସିଏ ଏ ବାବଦରେ ଠିକ୍ ଆଇଡ଼ିଆ ଦେଇପାରିବ। ଏ ସାଉଣ୍ଡ ନିଶା ରୁମ୍ରୁ କ'ଣ ଗୋଟେ ପଡ଼ିକି ଭାଙ୍ଗିଗଲା ବୋଧେ। ଏ ଶବ୍ଦଟା ତୋ ରୁମ୍ରୁ ଶୁଣାଗଲା, ଭିତରେ କିଏ ଅଛି?
ନା, ନାଇଁ ତ ଆଣ୍ଟି, କିଏ କାହିଁକି ରହିବ? ଏଇଟା ତ ମୋ ରୁମ୍ ନା, ଅବଭିୟସଲି ମୁଁ ହିଁ ଥିଲି।
ଆଉ ଇଏ କବାଟଟା କାହିଁ ବନ୍ଦ କରିଦେଲୁ?
ଆକ୍ଚୁଆଲି ଆଣ୍ଟି, କଥା କ'ଣ କି, ମୋତେ ଲାଗିଲା କାଳେ ଆପଣ ରୁମ୍ ଭିତରକୁ ପଶିଯିବେ। ଆକ୍ଚୁଆଲି ମୋ ରୁମ୍ଟା ବହୁତ ମଇଳା ହେଇକି ପଡ଼ିଛି ତ, ଆପଣ ଦେଖିଥିଲେ ବହୁତ ରାଗିଥାନ୍ତେ, କାଳେ ମୋତେ ଗାଳି ବି କରିଥାନ୍ତେ, ସେଇଥିପାଇଁ। I'm sorry aunty.
ତୋ ରୁମ୍ଟା ଯଦି ଏତେ ମଇଳା ହେଇଛି ଆଉ ତୁ ସଫା କରିପାରୁନୁ, ଆରେ ଆମ ଘରେ ଏତେ ଚାକର ଚାକରାଣୀ ଅଛନ୍ତି, ତାଙ୍କୁ କହିଦଉନୁ, ସେମାନେ ଆସି ସଫା କରିଦେଇଯିବେ।
ହଁ, ବଟ୍ ଆଣ୍ଟି, ମୁଁ ନିଜେ ସଫା କରିଦେବି।
ଠିକ୍ ଅଛି। ହଁ ଶୁଣୁ, କାଲି ଆମେ ସକାଳେ ଗୋଟେ ଘର ନିଲାମରେ କିଣିବାକୁ ଯାଉଛୁ, ଆଉ ତୁ ବି ସାଙ୍ଗରେ ଯାଉଛୁ, କାହିଁକି ନା ବିଡ୍ ଡାକିବାରେ ସେତେବେଳେ ହୁଏତ ତୁ ମୋତେ ଭଲ ପରାମର୍ଶ ଦେଇପାରିବୁ ନା।
ଓକେ ଆଣ୍ଟି, ମୁଁ ନିଶ୍ଚୟ ଯିବି।
ଠିକ୍ ଅଛି, ଶୋଇବୁ ଯା, କାଲି ସକାଳେ ଦେଖା ହେବ।
Good night aunty.
Good night.
ସତୀକୁ ଆଜି ରାସ୍ତାରୁ ହଟେଇ ହେଲାନି କି ଏ ପର୍ଯ୍ୟନ୍ତ ବି ସେ ଘରକୁ ଫେରିକି ଆସିଲାନି। ଓ ଗଡ୍, ମାହିଙ୍କ ନଜରରୁ ଏ ଅନୁଭବକୁ ବଞ୍ଚେଇବା ମୋ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି। ଆଉ ଏହା ପାଇଁ ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ହଁ, କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ସତୀ, ହାତ ବହୁତ ଜୋରରେ ମାଡ଼ ହେଇଥିଲା ବୋଲି କହୁଥିଲ। ପେନକିଲର ନେବା ପରେ କେମିତି ଲାଗୁଛି? ଟିକେ ଦରଜ କମିଛି?
ଦିଦି, ଛୋଟ ବୟସର ହେଲେ ବି ମୁଁ ମୋ ଜୀବନରେ ଯେତିକି କଷ୍ଟ ଅନୁଭବ କରିଛି, ତା ତୁଳନାରେ ତ ଏ କଷ୍ଟ କିଛି ବି ନୁହେଁ।
ଚିନ୍ତା କରନି ସତୀ, ସବୁ ଠିକ୍ ହେଇଯିବ। ମୋତେ ଲାଗୁଛି ଏ ଦୀପାବଳି ତମ ପାଇଁ ନିଶ୍ଚୟ କିଛି ନା କିଛି ଖୁସି ନେଇକି ଆସିବ। ଆଚ୍ଛା, ଆଦର୍ଶ ତ ଗାଡ଼ି ନେଇକି ପଳେଇଲେ, ଆମେ ଏବେ ରୁମ୍କୁ କେମିତି ଯିବା?
କାଇଁ, ଅଟୋରେ।
ଅଟୋରେ? ଠିକ୍ ଅଛି, ଚାଲ ଆଜି ଅଟୋରେ ହିଁ ଯିବା, ମଜା ଆସିବ।
Auto, auto, auto! ଆରେ, ଏ ଅଟୋକୁ ତ ଆମେ ଅଟକେଇଥିଲୁ।
ଏ ଅଟୋକୁ ତ ମୁଁ ବି ଅଟକେଇଥିଲି।
ଛାୟା,
ଥାଉ, ମୋର ଏ ଅଟୋ ଦରକାର ନାହିଁ।
ଛାୟା, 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 ମୋ କଥା ଶୁଣ।
ମୋର ତୋର କୌଣସି କଥା ଶୁଣିବାର ନାହିଁ। ତୁ ଆଉ ଜଣକୁ କେମିତି ବାହା ହେଇପାରିଲୁ?
ଛାୟା, ମୁଁ କାହାରିକୁ ବି ବାହା ହେଇନି।
ଆଚ୍ଛା, ତାହେଲେ ଏଇ ଯୋଉ ଟିଭି, ସୋସିଆଲ ମିଡିଆ, ପେପର ଏସବୁରେ ଯୋଉ ସବୁ ନ୍ୟୁଜ ଦଉଛି, ସେଗୁଡ଼ା ସବୁ କଣ ମିଛ?
ହଁ ଛାୟା, ମିଛ।
ଆଉ ଏତେ ବଡ ମିଛ ଶୁଣିକି ବି ତୁ ଚୁପ୍ ହେଇକି ଅଛୁ? ୱା ଭକ୍ତି, ମାନେ ତୋ ଭଳି ଅନ୍ୟାୟ ବିରୁଦ୍ଧରେ ଲଢୁଥିବା ଝିଅ ନିଜ ବିରୁଦ୍ଧରେ ଏତେ ସବୁ ମିଛ ଶୁଣିକି ବି ଚୁପ୍ ହେଇକି ଅଛି। ଷ୍ଟ୍ରେଞ୍ଜ ନା? ମାନେ ଏଇଟା ତ ଏମିତି କଥା ହେଲା କି ଦୁନିଆର ସପ୍ତାଶ୍ଚର୍ଯ୍ୟ ମାନଙ୍କ ଭିତରୁ ଏଇଟା ଆଉ ଗୋଟେ ଆଶ୍ଚର୍ଯ୍ୟ।
ଛାୟା,
ନିଆଁ ନଥିଲେ ଧୂଆଁ ଉଠେନି ଭକ୍ତି। ତୁ ମତେ ଲୁଚେଇବାକୁ ଚେଷ୍ଟା କରନି। ତୁ ଜାଣିଛୁ ସିଆଡେ ଭାଇଙ୍କର ଅବସ୍ଥା କେମିତି ଅଛି? ଭାଇ କେତେ କଷ୍ଟରେ ଅଛନ୍ତି? ତୁ ତ ତୋର ସେ ମ୍ୟୁଜିକ ଡିରେକ୍ଟର ସହିତ ବହୁତ ଖୁସିରେ ଅଛୁ। ଏପଟେ ଭାଇଙ୍କର ଅବସ୍ଥା ନର୍କଠୁ ବି ହୀନ ହେଇଗଲାଣି।
ଛାୟା,
ଖାସ୍ ଏଇ ମାନସିକ ଦୁଶ୍ଚିନ୍ତା ଯୋଗୁଁ ଗୋଟେ ଥର ଘରର ଝଗଡ଼ାରେ ଭାଇ ଇଞ୍ଜର୍ଡ ହେଇଗଲେ, ତାଙ୍କୁ ବ୍ଲଡ ବି ଦେବାକୁ ପଡିଲା। ଭକ୍ତି, ତୁ ଜାଣିଛୁ ସେ ବ୍ଲଡ କେତେ କଷ୍ଟରେ ଯୋଗାଡ଼ ହେଇପାରିଲା?
ସିଷ୍ଟର, ମୁଁ ସେ ପେସେଣ୍ଟକୁ ବ୍ଲଡ ଦେଇପାରିବି। ମୋ ବ୍ଲଡ ଗ୍ରୁପ ବି AB positive.
ତାହେଲେ ତ ବହୁତ ଭଲ କଥା। ଆସନ୍ତୁ, ଆପଣ ଫର୍ମରେ ଡିଟେଲ୍ସ ଲେଖିଦିଅନ୍ତୁ।
ମୁଁ କାହାକୁ ମୋ ପରିଚୟ ଜଣେଇବାକୁ ଚାହୁଁନି।
କିନ୍ତୁ କ'ଣ ପାଇଁ?
ଶୁଣିଲୁ ତ, ଯଦି ଭାଇଙ୍କୁ ସେ ରେୟାର ବ୍ଲଡ ନ ମିଳିଥାନ୍ତା ତାହେଲେ ଭାଇଙ୍କର ଅବସ୍ଥା କଣ ହେଇଥାନ୍ତା?
ମୋ ଅବସ୍ଥା ବି ଠିକ ସେମିତି ଛାୟା। ମୁଁ ତମ ଆଗରେ ସବୁ କଥା ଖୋଲିକି କହି ବି ପାରୁନି କି ସବୁ କଥା ଚାପିକି ରଖି ବି ପାରୁନି। ବାସ୍, ମୁଁ ଖାଲି ସମୟକୁ ଅପେକ୍ଷା କରିଛି ଛାୟା।
ସେ ସମୟ କେବେ ଆସିବ ଭକ୍ତି? ହଁ, ଆଜି, କାଲି, ପରଦିନ, କେବେ କେବେ ଆସିବ ସେ ସମୟ? ତୁ ଜାଣିଛୁ ଆମ ଘରର ଅବସ୍ଥା କଣ? ମାନେ ଆମ ସିଂଦେଓ ପରିବାରର ବଙ୍ଗଲୋ ଏବେ ନିଲାମ ହବାକୁ ଯାଉଛି, ନିଲାମ ହବାକୁ ଯାଉଛି ଭକ୍ତି। ତୋର ଆମ ଘର ପ୍ରତି ତ ସେଇ ମାୟା ମମତା କିଛି ବି ନାହିଁ ନା, ତ ତୁ ଏ ଖବର ଶୁଣିକି ବି କାହିଁକି ରିଆକ୍ଟ କରିବୁ? ତତେ କାହିଁକି କଷ୍ଟ ଲାଗିବ?
ଏ କଥା ତମେ ମତେ କହିପାରୁଛ ଛାୟା?
ଥାଉ, ତୋର ସେ କୁମ୍ଭୀର କାନ୍ଦଣା ଦେଖିବା ମତେ ଦରକାର ନାହିଁ। ଛାଡ଼ ମୋ ରାସ୍ତା, ଛାଡ଼ ମୋ ରାସ୍ତା, ଛାଡ଼।
ଛାୟା, ଛାୟା, ମୋ କଥା ଶୁଣ। ଛାୟା, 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 ଛାୟା। ଦିଦି, ଦିଦି ଉଠ,
ଉଠ ଦିଦି।
ସତୀ, ସତୀ, ମୁଁ ଯୋଉଟାକୁ ଡରୁଥିଲି ଆଜି ସେଇଟା ହବାକୁ ଯାଉଛି ସତୀ। ସିଂଦେଓ ପରିବାର ବଙ୍ଗଲୋ ନିଲାମ ହବାକୁ ଯାଉଛି ସତୀ, ନିଲାମ ହବାକୁ ଯାଉଛି।
ଆଚ୍ଛା ମା, ମୁଁ ଗୋଟେ କଥା ବୁଝିପାରୁନି, ମିଷ୍ଟର ରାୟଙ୍କର ଏମିତି କ'ଣ ଦରକାର ପଡ଼ିଲା ଯେ ହଠାତ୍ ଏତେ ରାତିରେ ଅର୍ଜେଣ୍ଟ ବୋଲି ଡକେଇଲେ?
ଓକିଲଙ୍କର କଥାକୁ ବୁଝିବାର ଯୋଗ୍ୟତା ତୋର ହେଇନି ମାୟାଧର, ତେଣୁ ଚୁପଚାପ ବସ୍ ଆଉ ଗାଡ଼ି ଚଲା।
ହଁ ଜପା, ଆମର ସେଠିକି ଯିବା ନିହାତି ଦରକାର କି?
ହଁ ରାଜୁ, ନିହାତି ଯିବା ଦରକାର। ଘର କାଲି ନିଲାମ ହେବା ପୂର୍ବରୁ ଆମେ ଆଡ଼ଭୋକେଟଙ୍କ ସହିତ କନସଲ୍ଟ ନ କଲେ ବହୁତ ବଡ଼ ଅସୁବିଧା ହେଇପାରେ। କିଏ ଜାଣେ ଆଗକୁ କିଛି କିଏ ନଥିବ ବୋଲି।
ମାୟାଧର, ଆମକୁ ଯେମିତି ବି ହଉ ସିଂଦେଓ ପରିବାରର ବାଙ୍ଗଲୋକୁ ନିଲାମରେ ଆଣିବା ଦରକାର, କାରଣ ମାହିଠାରୁ ଟଙ୍କା ଝଡ଼େଇବା ଏଇଟା ଆମ ପାଇଁ ଗୋଟେ ବଡ଼ ସୁଯୋଗ।
ଆଉ ଏ ସୁଯୋଗ ଆମ ହାତରୁ ଖସିଗଲେ ସିଂଦେଓ ପରିବାରର ବଙ୍ଗଳାଟା କେବେ ବି ଆମର ହେଇପାରିବନି। ସେଥିପାଇଁ ମୁଁ ତତେ କହୁଛି, ଯାହା ବି ହେଇଯାଉ କାଲି ସେ ନିଲାମ ଆମକୁ ଜିତିବାକୁ ହବ।
ସବୁ ପରେ ବି ମୋତେ ସେଇ ମ୍ୟାନେଜର ଲାଷ୍ଟ କଣ୍ଡିସନ କଥା ଭାବିଲା ବେଳକୁ ବହୁତ ଚିନ୍ତା ଲାଗୁଛି। ଦେଖାଯାଉ କାଲି କ'ଣ ହେଉଛି।
ରାଜୁ, ଧୀରେ ମାୟାଧର, ଆରେ ଦେଖିକି ଚାଲା।
ଭୁଲ ହେଇଗଲା, ଭୁଲ ହେଇଗଲା। ଦେଖନ୍ତୁ, ଭୁଲଟା ଆମ ଦୁଇ ଜଣଙ୍କ ସାଇଡ଼ରୁ ହେଇଛି। ମୁଁ ମାନୁଛି ଆପଣଙ୍କ ଗାଡ଼ି ଟିକେ ସ୍କ୍ରାଚ୍ ହେଇଯାଇଛି। ରୁହନ୍ତୁ ରୁହନ୍ତୁ, ଏ ନିଅନ୍ତୁ ନିଅନ୍ତୁ, ଗାଡ଼ି ଠିକ୍ କରିଦେବେ, ନିଅନ୍ତୁ।
ସାମାନ୍ୟ ଟିକେ ରାମ୍ପି ହେଇଯାଇଛି, ନେ ଯାଇକି ବ୍ୟାଣ୍ଡେଜ କରିଦେବୁ।
ମୋ ପୁଅ ଦେହରେ ହାତ ମାରିବା ପାଇଁ ତୋର ସାହସ କେମିତି ହେଲା?
ଏ ଗାଡ଼ିଟା ତା ବୋପାର ନୁହଁ ନା, ତେଣୁ ମୋ ଗାଡ଼ି ସ୍କ୍ରାଚ୍ କରିବାକୁ ତା ସାହସ କେମିତି ହେଲା?
ଏ ଆଙ୍ଗୁଠି ତଳକୁ ଏ ପ୍ରତିଭା ସାମ୍ନାରେ କେହି ବି ଆଙ୍ଗୁଠି ଉଠେଇକି କଥାବାର୍ତ୍ତା କରନ୍ତିନି। ମୁଁ କେତେ ଗାଡ଼ି ଦେଖିଛି। ରାଜୁ, ଛାଡ଼ ମୋ ହାତ।
ମା, ଇଏ କଣ ହଉଛି?
ଛାଡ଼, ତୁ ହାତ ଛାଡ଼। ଏ ଅହଙ୍କାରୀ ସ୍ତ୍ରୀ ଲୋକର ସବୁ ଦାନ୍ତ ମୁଁ ଆଜି ଝଡ଼େଇଦେବି। ଜାଣିନି ସେ ମତେ।
ମା, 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 ଶୁଣ, ମୋ କଥାଟି ଶୁଣ ମା। ପୋଲିସ ସାଇରନ୍ ଶୁଣାହେଲାଣି, ଆମେ ପୋଲିସ ଲଫଡ଼ାରେ ପଡ଼ିବାଟା ଠିକ ହବନି।
କଣ ଭାବିଛୁ ତୁ ମତେ?
ମା, ଚାଲ ମୋ ସହିତ।
ମୋ ରାସ୍ତାରେ ଆଉ କେବେ ବି ଆସିବୁନି କହିଦଉଛି। ତତେ ମୁଁ କାଟିକି ଟିକ୍ ଟିକ୍ କରିଦେବି। ଏଇ ଶୁଣ, ନୀଳାମ୍ବର ଧୀଦେବ କାହାକୁ ଡରେନି। ଆଉ ଥରେ ଯଦି ମୋ ଆଗରେ ଆସିବାକୁ ଚେଷ୍ଟା କରୁ ନା, ତୋ ଉପରେ ସିଧା ଗାଡ଼ି ବାଡ଼େଇ ଦେବି।
ମା, ଆସ ଆସ।
ଚାଲ ଆବେ, ମାରପିଟ ଧନ୍ଦାରେ ରହିଲେ କାଲି ପ୍ଲାନ୍ ଫେଲ୍ ମାରିଯିବ। ଚାବି ଦେ।
ଆଦର୍ଶ, ପ୍ଲିଜ ପ୍ଲିଜ, କିଛି ନା କିଛି ଉପାୟ ବାହାର କର। ଯେମିତି ବି ହଉ ଆମକୁ ସେ ପରିବାରକୁ ନିଲାମରୁ ବଞ୍ଚେଇବାକୁ ପଡ଼ିବ।
ଏବେ ଆମ ପାଖରେ କୌଣସି ବି ଅପସନ୍ ନାହିଁ ମୀରା। ଆରେ, କୋର୍ଟରୁ ଅର୍ଡର ଆଣି ବ୍ୟାଙ୍କ ଅଲରେଡି ଘରକୁ ନିଲାମ କରିବାର ଡେଟ୍ ଫାଇନାଲ କରିସାରିଛି। ଏବେ ଆମେ ଚାହିଁଲେ ବି ସେ ଘରକୁ ନିଲାମ ହବାରୁ ଅଟକେଇ ପାରିବାନି ମୀରା।
ଆମେ ନିଲାମ ଡାକିବା?
ହଁ, ସେମିତି କରିପାରିଲେ ତ ବହୁତ ଭଲ ହୁଅନ୍ତା।
ଆଦର୍ଶ, ତମେ ମୋ କଥାରେ ରାଜି ହେଇଯାଅ। ଯେମିତି ବି ହଉ ଆମକୁ ସେ ନିଲାମରେ ଜିତିବାକୁ ହବ।
ମୀରା, ସେ ଘରକୁ ନିଲାମରେ ଆଣିବା ପାଇଁ ଆମ ପାଖରେ ପ୍ରଚୁର ଟଙ୍କା ହବା ଦରକାର। ଆମେ କୋଉଠୁ ଆଣିବା ଏତେ ଟଙ୍କା?
ପ୍ଲିଜ ଆଦର୍ଶ, ସେମିତି କୁହନି। ତମେ ଚାହିଁଲେ ଆମେ କୋଉ ବ୍ୟାଙ୍କରୁ ଲୋନ୍ ବି ଆଣିପାରିବା ନା?
ମୀରା, ବ୍ୟାଙ୍କ ଆମ ଘର ନୁହେଁ ଯେ ଆମେ ଯେତେବେଳେ ଚାହିଁବା ସେତେବେଳେ ଟ୍ରେଜରରୁ ପଇସା ଉଠେଇ ଆଣି ଦେଇପାରିବା। ମୀରା, ବ୍ୟାଙ୍କରୁ ଲୋନ୍ ଆଣିବା ପାଇଁ ଆମକୁ ବହୁତ ଗୁଡ଼ିଏ ପେପର ୱାର୍କ ଦରକାର, ଆଉ ତାକୁ ପ୍ରୋସେସିଂ କରିବା ପାଇଁ ବି ବହୁତ ସମୟ ଦରକାର। କାଲି ଦିନ 10ଟାରେ ବ୍ୟାଙ୍କ ଖୋଲିବ ଆଉ ଅକ୍ସନର ଟାଇମ୍ ବି 10ଟା। ଏବେ ତମେ କୁହ, ଆମେ କେମିତି ଏତେ ଶୀଘ୍ର ବ୍ୟାଙ୍କରୁ ଲୋନ୍ ଆଣିପାରିବା କୁହ?
ତାହେଲେ କୌଣସି ଲୋକ ପାଖରୁ ଧାର ଉଧାର କି କରଜ କଲେ କେମିତି ହୁଅନ୍ତା?
ଆଦର୍ଶ, ତମର ଫାଇନାନ୍ସର ବହୁତ ଚିହ୍ନା ଅଛନ୍ତି ନା? ପ୍ଲିଜ ତାଙ୍କ ସହିତ କଥା ହୁଅ। ଆମକୁ ଯେମିତି ବି ହଉ ସେ ଘରକୁ ନିଲାମରେ ଆଣିବାକୁ ପଡ଼ିବ। Please Adarsh.
I mean, ତମକୁ ତମ ମୀରାକୁ ଇମୋସନାଲ ଫୁଲ୍ ବନେଇବାକୁ ପଡ଼ିବ। ଭକ୍ତି ତମକୁ ବାହା ହେବା ପାଇଁ ଥରେ ରାଜି ହେଲା ପରେ ଆଉ ଅପେକ୍ଷା ନ କରି ତମେ ସାଙ୍ଗେ ସାଙ୍ଗେ ତାକୁ ମନ୍ଦିରରେ ବାହା ହେଇଛ। ଏତେ ବଡ଼ ଘରେ ତମେ ଆଉ ଭକ୍ତି କେତେ ରୋମାଣ୍ଟିକ ନ ହବ?
କଣ ଭାବୁଛ ଆଦର୍ଶ? ତମେ ଯିବ ନା? ଫାଇନାନ୍ସର ସହିତ ତମେ କଥା ହବ ନା?
ଦେଖ ମୀରା, ଏତେ ଗୁଡ଼ିଏ ଟଙ୍କା ପାଇଁ ଫାଇନାନ୍ସର ଯୋଗାଡ଼ କରିବା ଏତେ ସହଜ କଥା ନୁହେଁ। ଆଉ ସେ ଘରକୁ ନିଲାମ କରିବା ପାଇଁ ସହରର ସବୁଠୁ ବଡ଼ ବଡ଼ ଲୋକମାନେ ସେଠିକି ଆସିଥିବେ। ତେଣୁ ସେଭଳି ଜାଗାରେ ଆମେ ସେ ଘରକୁ ନିଲାମରେ ଆଣିପାରିବା ମୁଁ କାହିଁ ଭାବିପାରୁନି।
ଆଦର୍ଶ।
I am sorry, I am really sorry. ଏଭଳି ସିଚୁଏସନରେ ମୋର ଇଚ୍ଛା ଥାଇକି ବି ମୁଁ ତମକୁ ହେଲ୍ପ କରିପାରୁନି। I am really very sorry.
ଦିଦି।
ଘର ସିନା ଇଟା ବାଲି ପଥରରେ ତିଆରି ହେଇଥାଏ ସତୀ, କିନ୍ତୁ ସେ ଘର ସାଙ୍ଗରେ କାହାର ଆତ୍ମା ଯୋଡ଼ି ହେଇକି ରହିଥାଏ। ସେ ସିଂଦେଓ ପରିବାରର ଘର ଯଦି ନିଲାମ ହୁଏ, ତାହେଲେ ମୋ ଆଦି ଭାଙ୍ଗି ପଡ଼ିବେ ସତୀ। ଆଉ ମୋ ଆଦିଙ୍କର ଏମିତି ଅବସ୍ଥା ଦେଖିକି ମୁଁ ଜମାରୁ ସହିପାରିବିନି ସତୀ, ମୁଁ ଜମାରୁ ବି ସହିପାରିବିନି।
ଭାଇ।
ଅଭି, କେତେ ଯୋଗାଡ଼ ହେଲା?
ଭାଇ, ସେୟାର, ମ୍ୟୁଚୁଆଲ ଫଣ୍ଡ, FD ସବୁକୁ ମିଶେଇ ପାଖାପାଖି 50ରୁ 60 ଲକ୍ଷ ଭିତରେ ହେଉଛି।
ହ୍ୱାଟ୍, ମାତ୍ର ଏତିକି? ମୁଁ ବି ଯେତେ ଯାହା ସବୁ କିଛି ଥିଲା ଝଡ଼ାଝଡ଼ି କରି ଦେଖିଲି, କୋଟିଏ 10-15 ହେଉଛି। ଆଉ ଅଭି, ତୋର ମିଶେଇ ଦେଲେ ମ୍ୟାକ୍ସିମମ୍ କୋଟିଏ 70-80 ହବ। ଆଉ
ଭାଇ,